19 ଘୋଡ଼ାଙ୍କ କାହାଣୀ। ଏକ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ପାଖରେ 19ଟି ଘୋଡ଼ା ଥିଲେ। ଦିନେ ସେ ମୃତ୍ୟୁବରଣ କଲେ। ମୃତ୍ୟୁ ପରେ ତାଙ୍କର ଇଚ୍ଛାପତ୍ର ପଢ଼ାଗଲା, ଯେଉଁଥିରେ ଲେଖାଥିଲା, ମୋର ସମସ୍ତ ଘୋଡ଼ା ମଧ୍ୟରୁ ଅର୍ଦ୍ଧେକ ମୋର ପୁଅକୁ, ସମସ୍ତ ଘୋଡ଼ାର ଏକ ଚତୁର୍ଥାଂଶ ଝିଅକୁ, ଆଉ ସମସ୍ତ ଘୋଡ଼ାର ଏକ ପଞ୍ଚମ ଅଂଶ ମୋର ଚାକରକୁ ଦିଆଯିବ। ସମସ୍ତ ଭଦ୍ରଲୋକ ଦ୍ୱନ୍ଦ୍ୱରେ ପଡ଼ିଲେ। ଏ ଭାଗବଣ୍ଟା କିପରି ସମ୍ଭବ? 19 ଘୋଡ଼ାଙ୍କୁ ଅଧା କରିବାକୁ ହେଲେ ଗୋଟିକୁ କାଟିବାକୁ ପଡ଼ିବ, ତେବେ ଗୋଟିଏ ଘୋଡ଼ା ମରିଯିବ। ପୁଣି ସମସ୍ତ ଘୋଡ଼ାର ଏକ ଚତୁର୍ଥାଂଶ କିପରି ସମ୍ଭବ? ଏକ ପଞ୍ଚମ ଅଂଶ ପାଇଁ ବି ସେଇ ଅସୁବିଧା। ସମସ୍ତ ବ୍ୟକ୍ତି ଦ୍ୱନ୍ଦ୍ୱରେ ପଡ଼ିଲେ। ଏ ପରିସ୍ଥିତିରେ ପାଖ ଗ୍ରାମର ଜଣେ ବିଜ୍ଞ ଲୋକଙ୍କୁ ଡାକରା ପଡ଼ିଲା। ବିଜ୍ଞ ବ୍ୟକ୍ତି ଜଣକ ନିଜ ଘୋଡ଼ାରେ ବସି ସେହି ସ୍ଥାନରେ ପହଞ୍ଚିଲେ। ସମସ୍ୟା ଶୁଣିଲେ, ନିଜର ବୁଦ୍ଧି ପ୍ରୟୋଗ କଲେ ଓ କହିଲେ, ଏଇ 19 ଘୋଡ଼ାଙ୍କ ସହ ମୋର ଘୋଡ଼ାକୁ ମିଶାଇ ଭାଗବଣ୍ଟନ କରାଯାଉ। ଉପସ୍ଥିତ ସମସ୍ତ ବ୍ୟକ୍ତି ଭାବିଲେ, ଏପରି ଇଚ୍ଛାପତ୍ର କରି ମରିଥିବା ବ୍ୟକ୍ତି ଜଣେ ପାଗଳ ତ ଥିଲେ, ପୁଣି ଏହି ବିଜ୍ଞ ବୋଲାଉଥିବା ବ୍ୟକ୍ତି ମଧ୍ୟ ଜଣେ ପାଗଳ ଅଟନ୍ତି। ତେବେ ତାଙ୍କ କଥା ମାନି ପରୀକ୍ଷା କରାଯାଉ। 19 ମିଶାଣ 1 20। 20ର ଅଧା 10 ପୁଅକୁ ଦିଆଗଲା। 20ର ଚତୁର୍ଥାଂଶ 5 ଝିଅକୁ ଦିଆଗଲା। 20ର ଏକ ପଞ୍ଚମାଂଶ 4 ଚାକରକୁ ଦିଆଗଲା। 10 ମିଶାଣ 5 ମିଶାଣ 4 19। ଗୋଟିଏ ଘୋଡ଼ା ବଳି ପଡ଼ିଲା, ଯାହାକି ସେଇ ବିଜ୍ଞ ବ୍ୟକ୍ତିଙ୍କର ଥିଲା। ସେ ତାଙ୍କ ଘୋଡ଼ାକୁ ନେଇ ନିଜ ଗ୍ରାମକୁ ଫେରିଲେ। ଏହିପରି ଏକ ଘୋଡ଼ା ମିଶାଇବାରୁ ବାକି 19 ଘୋଡ଼ାଙ୍କ ଭାଗବଣ୍ଟା ସୁଖ, ଶାନ୍ତି, ସନ୍ତୋଷ ଓ ଆନନ୍ଦର ସହ ହୋଇପାରିଲା। ଏହିପରି ଆମ ସମସ୍ତଙ୍କ ଜୀବନରେ ମଧ୍ୟ 19 ଘୋଡ଼ାଙ୍କ ପରି ଇନ୍ଦ୍ରିୟଗୁଡ଼ିକ ଅଛନ୍ତି। 5 ଜ୍ଞାନେନ୍ଦ୍ରିୟ ଚକ୍ଷୁ, ନାସା, ଜିହ୍ୱା, କର୍ଣ୍ଣ ଓ ତ୍ୱଚା। 5 କର୍ମେନ୍ଦ୍ରିୟ ହସ୍ତ, ପଦ, ମୂତ୍ରଦ୍ୱାର, ମଳଦ୍ୱାର ଓ ଜନନେନ୍ଦ୍ରିୟ। 5 ପ୍ରାଣବାୟୁ ପ୍ରାଣ, ଅପାନ, ସମାନ, ବ୍ୟାନ ଓ ଉଦାନ ଏବଂ 5 ଅନ୍ତଃକରଣ ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର। ମୋଟ 19 ଘୋଡ଼ାଙ୍କ ପରି ସାରା ଜୀବନ ଆମେମାନେ ଏହି 19 ଘୋଡ଼ାଙ୍କ ଭାଗବଣ୍ଟନ ସମାଧାନ ପାଇଁ ବ୍ୟସ୍ତ ରହିଯାଉଛେ ଏବଂ ଯେ ପର୍ଯ୍ୟନ୍ତ ଏଥିରେ ଆତ୍ମା ରୂପୀ ଘୋଡ଼ାକୁ ମିଶା ନଯାଇଛି, ଅର୍ଥାତ୍ ଯେ ପର୍ଯ୍ୟନ୍ତ ଆମେ ଆଧ୍ୟାତ୍ମିକ ଜୀବନରୁ ଦୂରେଇ ରହୁଛେ, ସେ ପର୍ଯ୍ୟନ୍ତ ସୁଖ, ଶାନ୍ତି, ସନ୍ତୋଷ ଓ ଆନନ୍ଦର ପ୍ରାପ୍ତି ହେବ ନାହିଁ। ବନ୍ଧୁଗଣ, ଏ ବିଷୟରେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।